ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ାରେ ବି ବିଭ୍ରାଟ। ଅଧା ବାଟରେ ଅଟକିଲା ବ୍ରହ୍ମ ତାଳଧ୍ୱଜ, ଉଠା ଦୋକାନ ଆଡ଼କୁ ମାଡ଼ିଗଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀଗୁଣ୍ଡିଚା ପରି ବାହୁଡ଼ା ଯାତ୍ରାରେ ମଧ୍ୟ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଫୁଟପାଥ ପାଖରେ ଫସିଯାଇ ଅଧା ବାଟରେ ଅଟକିଛି। ଚନ୍ଦନ ପୋଖରୀ ଅତିକ୍ରମ କରିବା ପୂର୍ବରୁ ରଥ ବାମ ପଟକୁ ମାଡ଼ି ମାଡ଼ି ଚାଲି ଫୁଟପାଥରେ ଥିବା ଉଠା ଦୋକାନ ଆଡ଼କୁ ପଶିଯାଇଥିଲା। ଫଳରେ ବାଧ୍ୟ ହୋଇ ରଥ ଟଣା ବନ୍ଦ କରାଯାଇଥିଲା। ପାରାଦୀପରୁ ଆସିଥିବା ହାଇଡ୍ରୋଲିକ୍ ଜ୍ୟାକ୍ ମେସିନ୍ ଯୋଗେ ରଥର ଚକକୁ ପଥକୁ ଅଣାଯାଇଥିଲା। ଘଣ୍ଟା ଘଣ୍ଟା ପରିଶ୍ରମ ପରେ ରଥ ଚକା ସ୍ୱାଭାବିକ ହୋଇଥିଲା। ସନ୍ଧ୍ୟା ପ୍ରାୟ 6:30 ପରେ ରଥ ପଥକୁ ଆସିବାକୁ ସମର୍ଥ ହୋଇଥିଲା। କିନ୍ତୁ ସୂର୍ଯ୍ୟାସ୍ତ ହୋଇଯାଇଥିବାରୁ ରଥ ଆଉ ଆଗକୁ ଗଡ଼ିପାରିନି। ବାହୁଡ଼ା ଦଶମୀ ଅବସରରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ସର୍ବବୃହତ୍ ବ୍ରହ୍ମ ତାଳଧ୍ୱଜ ରଥ ଦକ୍ଷିଣ ମୋଡ଼ ନେଇଥିଲା। ବାହୁଡ଼ା ଓ ହରିଶୟନ ଏକାଦଶୀ ଅବସରରେ ରଥ ଯେଉଁଠାରେ ମୋଡ଼ ନେଇଥିଲା, ସେଇଠାରୁ ଅପରାହ୍ନ ପ୍ରାୟ 2ଟା 15 ମିନିଟ୍ରେ ବଡ଼ ଦେଉଳ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ରଥ 3ରୁ 4 ଦଉଡ଼ି ଟଣା ହେବା ମଧ୍ୟରେ ବାମ ପଟକୁ ମାଡ଼ି ମାଡ଼ି ଚାଲିଥିଲା। ଯେତେ ଚେଷ୍ଟା କଲେ ବି ରଥ ପଥକୁ ଫେରିବାକୁ ସମ୍ଭବ ହୋଇନଥିଲା। ଏପରିକି ତା ଭିତରେ ଦୁଇଥର ରଥର ଦଉଡ଼ି ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। ରଥ ଟାଣିବାକୁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନର ସମସ୍ତ ଉଦ୍ୟମ ବ୍ୟର୍ଥ ହୋଇଥିଲା। ବାମ ପାଖ ଚକ ଅଖ ସହ ଖାପ ଖାଉନଥିବାରୁ ବାହାରକୁ ବାହାରି ରହିଥିଲା। ସେଥିପାଇଁ ଶ୍ରୀଗୁଣ୍ଡିଚା ଯାତ୍ରା ବେଳେ ସମାନ ସମସ୍ୟା ଓ ବିଭ୍ରାଟ ଦେଖିବାକୁ ମିଳିଥିଲା। ଶ୍ରୀଗୁଣ୍ଡିଚା ବେଳେ 3 ଦିନ କାଳ ରଥ ରାସ୍ତାରେ ଅଟକି ରହିବା ପରେ ଚତୁର୍ଥ ଦିନ ମାଉସୀ ମା ଚକଡ଼ାରେ ଲାଗିଥିଲା। ଆଜି ମେସିନ୍ ସହାୟତାରେ ରଥକୁ ପଥକୁ ଅଣାଯିବା ପରେ ଆସନ୍ତାକାଲି ରଥ ଟଣା ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପାଗ ଖରାଟିଆ ଓ ଗୁଳୁଗୁଳି ହୋଇଥିବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ରଥଟଣା ବେଳେ ପାଣି ସିଞ୍ଚନ କରାଯାଇଥିଲା। ଆଜି ସକାଳୁ ଦୂର ଦୂରାନ୍ତରୁ ଆସିଥିବା ବହୁ ଶ୍ରଦ୍ଧାଳୁ ଶ୍ରୀଜୀଉମାନଙ୍କୁ ପାରମ୍ପରିକ ଚୂଡ଼ାଘଷା ଭୋଗ ଅର୍ପଣ କରିଥିଲେ। ଚୂଡ଼ାଘଷା ସହିତ ବିଭିନ୍ନ ଫଳମୂଳ ଭୋଗ ମଧ୍ୟ ଲାଗି କରାଯାଇଥିଲା। ଗତକାଲି ବିଳମ୍ବରେ ପହଣ୍ଡି ବିଜେ ହେବା ପରେ ଆଜି ପ୍ରତ୍ୟୁଷରୁ ରଥାରୂଢ଼ ଶ୍ରୀଜୀଉମାନଙ୍କ ମଙ୍ଗଳ ଆଳତି ବଢ଼ିଥିଲା। ପରେ ଦିନ 11ଟା ବେଳେ ନୀତିସ୍ନାନ ଓ ଗୋପାଳ ବଲ୍ଲଭ ଧୂପ ଅନୁଷ୍ଠିତ ହୋଇଥିଲା। ଦିନ 2ଟା ପୂର୍ବରୁ ଠାକୁରମାନଙ୍କର ସକାଳ ଧୂପ ଓ ମଧ୍ୟାହ୍ନ ଧୂପ ଶେଷ ହୋଇସାରିଥିଲା। ପରେ ଅପରାହ୍ନ 2ଟା 15 ମିନିଟ୍ରେ ପୁଲିସ ପ୍ରଶାସନ ତରଫରୁ ରଥରେ ଘେର ଦଉଡ଼ି ପକାଯାଇ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସକାଳେ ନୀତିସ୍ନାନ ବଢ଼ିବା ପରେ ରଥ ଉପରେ ଶ୍ରୀଜୀଉମାନଙ୍କୁ ରଘୁନାଥ ବେଶରେ ସଜ୍ଜିତ କରାଯିବ। ସନ୍ଧ୍ୟାରେ ଠାକୁରମାନଙ୍କୁ ଅଧରପଣା ଲାଗି ହେଲା ପରେ ପହୁଣ୍ଡି ବିଜେ କରାଯାଇ ରତ୍ନ ସିଂହାସନକୁ ଅଣାଯିବାକୁ କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ପ୍ରୟାସ ଓଡ଼ିଶାକୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।